ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଆଶ୍ୱିନ କୃଷ୍ଣ ଅଷ୍ଟମୀ ଅଛି, ଦିନ 12ଟା 11 ପର୍ଯ୍ୟନ୍ତ। ଆକୁ ମଧ୍ୟ ଦେବୀ ଉତ୍ଥାପନ କୁହାଯାଏ, ସହସ୍ର କୁମ୍ଭାଭିଷେକ କୁହାଯାଏ, ମୂଳାଷ୍ଟମୀ କୁହାଯାଏ। 2 ଦିନ ଅଛି ଅଷ୍ଟମୀ। ଯେଉଁମାନେ ଆଗାମୀ ଦିନ କରିଥିବେ, ନହେଲେ ଆଜି ବି କରିପାରିବେ। ଏ ମୂଳାଷ୍ଟମୀର ମାନେ କ'ଣ? ମୂଳାଷ୍ଟମୀରେ କ'ଣ ହୁଏ? ଏହି ଅଷ୍ଟମୀରୁ, ଆଶ୍ୱିନ କୃଷ୍ଣ ଅଷ୍ଟମୀରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ଦେବୀ ମାଙ୍କୁ ଆବାହନ କରାଯାଏ, ପୂଜା କରାଯାଏ। ମା ଦେବୀ ରାଧା ଅଷ୍ଟମୀରୁ, ଭାଦ୍ର ଶୁକ୍ଳ ଅଷ୍ଟମୀରୁ ଶୟନ କରିଥାନ୍ତି। ଏହି ଅଷ୍ଟମୀରେ ମାଙ୍କୁ ଉଠାଯାଏ, କାରଣ ମାଙ୍କୁ ଯେତେବେଳେ ମହିଷାସୁର ର ପ୍ରକୋପ ଚାଲିଥିଲା, ତାକୁ ଅଭିଶାପ ମିଳିଥିଲା ଯେ ତାକୁ କୌଣସି ପୁରୁଷ ତାର କିଛି ମାରିପାରିବେ ନାହିଁ, ଏଣୁ ନାରୀ ମାରିବେ। ଯେଉଁଟାକି ଦେବୀ ମାଙ୍କୁ ଉଠେଇଲେ, ମାଙ୍କୁ ତାପରେ ଜାଗ୍ରତ କରାହେଲା, ସମସ୍ତ ଅସ୍ତ୍ରଶସ୍ତ୍ର ଦେଲେ, ଏସବୁ ପ୍ରୋସେସ୍ ଚାଲିଲା ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ। ତେଣୁ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ଗୋଟେ ପୂଜା ଆରମ୍ଭ ହୁଏ। ଏଇ ମୂଳା ଅଷ୍ଟମୀରେ ସହସ୍ର ମାଙ୍କୁ ଉଠାଯାଏ, ସହସ୍ର କୁମ୍ଭରେ ମାଙ୍କୁ ସୁଗନ୍ଧିତ ଜଳରେ ମାଙ୍କୁ ଅର୍ପଣ କରାଯାଏ, ସ୍ନାନ କରାଯାଏ, ମାଙ୍କୁ ବିଭିନ୍ନ ପ୍ରକାର ପ୍ରସାଦ ଚଢ଼ାଯାଏ। ଆଉ ଏଇ ଦିନରୁ ସ୍ପେଶାଲି ମାଙ୍କୁ ପୂଜା ଆରମ୍ଭ ହୁଏ। ବହୁତ ପୀଠମାନଙ୍କରେ ଦୁର୍ଗା ପୂଜା ଆରମ୍ଭ ହେଇଯାଏ ଏଇ ଅଷ୍ଟମୀ ପାଖରୁ। କିନ୍ତୁ ଯେଉଁମାନେ 16, ଏଇଟା 16 ଦିନ, 16 ଦିନ ବ୍ୟାପୀ ଷୋଡ଼ଶ ପୂଜା ରେ ପୂଜା କରାଯିବ ମାଆଙ୍କୁ। ଯେଉଁମାନେ ପୂଜା କରିପାରିବେ ଭଲ, ଯେଉଁମାନେ ନ କରିପାରନ୍ତି ସେମାନେ 9 ଦିନ କରିପାରିବେ। ନବରାତ୍ର 3 ଦିନ କରାଯାଇଥାଏ, ଗୋଟିଏ ଦିନ ନବମୀ ବି ଦିନ ବି କରିପାରିବେ। ଆଟଲିଷ୍ଟ ଅଷ୍ଟମୀ ଦିନ ପୂଜା ବି ଜଣେ କଲେ ବି ମା ଦୁର୍ଗାଙ୍କର ଆଶୀର୍ବାଦ ବି ମିଳିବ। ଗୋଟିଏ ଦିନ ଅଷ୍ଟମୀ, ନବମୀ ଦିନ ହୁଏ। ତା ସହିତ ଏକାଦଶୀ ଆଉ ଦ୍ୱାଦଶୀ ଏହିରେ ଅପରାଜିତା ପାଠ କରିକି, ଅପରାଜିତା ସ୍ତୋତ୍ର ପାଠ କଲେ ଦୁର୍ଗା ମାଙ୍କର ଆଶୀର୍ବାଦ ମିଳିଥାଏ, ଶତ୍ରୁକୁ ଜୟ କରାଯାଇଥାଏ। ଏ ହେଉଛି ଦୁର୍ଗା ପୂଜାର ଆରମ୍ଭ ହେଇଗଲା ମାଙ୍କୁ ପୂଜା କରିବା। ତେଣୁ ଆଜିଠାରୁ ଜଣେ ବ୍ୟକ୍ତି ଦୁର୍ଗା ମାଙ୍କର ମନ୍ତ୍ର ପାଠ କରିପାରିବ, ଯେ ମା ଦୁର୍ଗାଙ୍କର ଭକ୍ତ, ମାଙ୍କୁ ଠାରୁ ଆଶୀର୍ବାଦ ଚାହୁଁଛନ୍ତି, ଲାଇଫର କିଛି ବଡ଼ ଚେଞ୍ଜ ହେଉ, ଆପଣ ଦୀପଟିଏ ଜାଳିକି ମାଙ୍କର ଦୁର୍ଗା ସପ୍ତଶତୀ, ନବାନ୍ନ ମନ୍ତ୍ର ଏସବୁ ଆଜି ପାଠ କରିପାରିବେ। ମାଙ୍କର ସ୍ପେଶାଲି ପୂଜା ମଧ୍ୟ କରିପାରିବେ। ଏ ଦେବୀ ମାଙ୍କର ଯେଉଁ ପୂଜା ହୁଏ, ସ୍ପେଶାଲି ଶଙ୍ଖକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ବିମଳା ମା, ମା ବିମଳା ମାଙ୍କର କୁ ପୂଜା କରାଯାଇଥାଏ। ବିଭିନ୍ନ ପୀଠରେ ସବୁ ଦେବୀ ମାଙ୍କର ପୂଜା କରାଯାଏ, କିନ୍ତୁ ଏଇ ପୂଜା ହେଉଛି ବହୁତ ଷୋଡ଼ଶ ଉପଚାରରେ ଶାସ୍ତ୍ର ବିଧି ଅନୁସାରେ ପୂଜା କରାଯାଏ ବିମଳା ମାଙ୍କୁ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟ ଏଠିକି ଆସିକି ଭୋଗ କରାଯାଏ। ଆଗ ଫାଷ୍ଟ ମାଙ୍କୁ ଉଠାଯାଏ, ମା ଶୟନ କରିଥାନ୍ତି। କାହିଁକି ଉଠାଯାଏ? ଯେହେତୁ ଅସୁରକୁ ମାରିବେ, ଏହିସବୁ ଉଦ୍ଦେଶ୍ୟରେ ମାଙ୍କୁ ଉଠେଇବାରେ ମନ୍ତ୍ର କୁହାଯାଏ, ଓଁ ଉତ୍ତିଷ୍ଠ ପୁରୁଷୀ, ହେ ପୁରୁଷୀ, ହେ ଦେବୀ ଦୁର୍ଗା ଉଠ, କିଂ ସୋପିସି, କାହିଁକି ଶୋଇଛନ୍ତି? ଏଇ ହେଉଛି ଦେବୀ ଦୁର୍ଗାଙ୍କର ଉତ୍ଥାପନ ମନ୍ତ୍ର। ବନଦୁର୍ଗା ମନ୍ତ୍ରରେ ମଧ୍ୟ ମାଙ୍କୁ ଉଠାଯାଏ ଭାଦ୍ରବ ଶୁକ୍ଳ ଅଷ୍ଟମୀ ବା ଯେଉଁଟାକି ରାଧା ଅଷ୍ଟମୀରୁ ମା ଶୟନ କରିଥିଲେ। ଏଣୁ ଏଇ ରାତିରେ ଏଇ ଶୟନ ନୀତିରୁ ଉତ୍ଥାପନ କରାଯାଏ। 16 ଦିନ ବ୍ୟାପୀ ମାଆଙ୍କର ପୂଜା ହୁଏ, ବହୁତ ସୁନ୍ଦର ଭାବରେ ପୂଜା ହୁଏ। ଏଇ ପୂଜା ସମୟରେ ମାଆଙ୍କର ଷୋଡ଼ଶ ଉପଚାରରେ ବହୁତ ସୁନ୍ଦର ନୀତିରେ ବିଭିନ୍ନ ପ୍ରକାର ସୁଗନ୍ଧ ଜଳରେ ମାଆଙ୍କୁ ସ୍ନାନ କରାଯାଏ। ତେଣୁ ଏଇ ପୂଜା ଆଜିଠାରୁ ଜଣେ କରିପାରିବ, ନହେଲେ ଏ ପୂଜା ହେଉଛି 9 ଦିନ ବ୍ୟାପୀ, 5 ଦିନ, 3 ଦିନ, 2 ଦିନ ଏମିତି ପୂଜା ହେଇଥାଏ। ଏସବୁ ଏଇ ପୂଜା କଲେ ମାଆଙ୍କ ସହିତ କନେକ୍ଟ।
ହେବ, ମାଆଙ୍କ ସହିତ ମାଇଣ୍ଡରେ ଆସିବ, ମାଆଙ୍କର ପୂଜା କରୁଛି। ତାପରେ ଶେଷରେ ମୁଁ କହିଲି ନା, ଆଶ୍ୱିନ ଶୁକ୍ଳ ଦଶମୀ ତିଥି ଏକାଦଶ ମୁହୂର୍ତ୍ତ ପ୍ରଦୋଷ ସମୟରେ ଅପରାଜିତା ଦଶମୀ କୁହାଯାଏ। ଏଇ ଦିନ ବିଜୟା ଦଶମୀ ହେଇଥାଏ। ଏଣୁ ଯେଉଁମାନେ ମାଆଙ୍କୁ ମଧ୍ୟ ଏଇ ଦିନ ବି ଷୋଡ଼ଶ ଉପଚାରରେ ବି ମାଆଙ୍କୁ ପୂଜା କରାଯାଏ। ତେଣୁ ଆଜିଠାରୁ ମାଆଙ୍କର ପୂଜା ଆରମ୍ଭ ହେଇଯାଉଛି। ଆପଣ ଯିଏ ଦୁର୍ଗା ପୂଜାକୁ କରୁଛନ୍ତି, ଆପଣ ଆଜିଠାରୁ ସାଧା ଉପରେ ଗୃହୀ ଲୋକ ଦୀପଟିଏ ଜାଳିକି ମାଆଙ୍କର ଅର୍ଗଳା ସ୍ତୋତ୍ର, କୀଳକ, ମାଆଙ୍କର ସିଦ୍ଧକୁଞ୍ଜିକା ପାଠ କରିବେ। ଲାଷ୍ଟକୁ ସିଦ୍ଧକୁଞ୍ଜିକା ପାଠ କରାଯାଇଥାଏ। ଦୁର୍ଗା ସପ୍ତଶତୀ ଆଜି ପାଠ କଲେ ବହୁତ ଆଶୀର୍ବାଦ ମିଳିବ। ତା ସହିତ ଦେବୀ କବଚ ଏସବୁ ପଢ଼ିପାରିବେ, ନହେଲେ ଶୁଣିପାରିବେ। ମାଆଙ୍କର ବୀଜ ମନ୍ତ୍ରର ମା ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଏକ ନୂଆ ଲାଇଫ୍ ମିଳିବ। ଲାଇଫ୍ରେ ବହୁତ ନେଗେଟିଭ୍ କଟିଯାଇଥାଏ। ମା ଦୁର୍ଗାଙ୍କୁ ଯେମିତି ମାଆଙ୍କର, ଦୁର୍ଗା ମାଆଙ୍କର ଆବିର୍ଭାବ ହେଉଛି ହିଁ ଅସୁରକୁ ମାରିବା। ଅସୁର ନିଜ ଭିତରେ ଥାଏ, ବାହାରେ ବି ଥାଏ। ତେଣୁ ଯେଉଁମାନେ ନିଜ ଭିତରେ ବି ସବୁ ଥିଲେ ବି ଯେଉଁମାନେ ଦୁଃଖୀ ଅଛନ୍ତି, ରୋଗ ଅଛି, ସିଏ ବି ଗୋଟେ ଅସୁର। ରୋଗ, ନେଗେଟିଭ୍ ଚିନ୍ତାଧାରା, ନେଗେଟିଭ୍ ଲୋକ ସହିତ ରହିବା, ଲାଇଫ୍ର ଗୋଟେ ପଜିଟିଭ୍ ଆସ୍ପେକ୍ଟକୁ ଯିବା, ଏସବୁ ହେଉଛି ଗୋଟେ ଅସୁରକୁ, ଗୋଟେ ନେଗେଟିଭ୍ ଫେଜ୍ରୁ ବାହାରିବା। ଏଥିପାଇଁ କି ନିଜେ ଯଦି ନ କରିପାରୁଛ, ଦେବୀ ମାଆଙ୍କର ଆଶୀର୍ବାଦ ନିଅ। ଆଉ ଏଇ ବର୍ଷ ଦୁର୍ଗା ପୂଜାକୁ ବହୁତ ଭଲ ଭାବରେ କର। ମୁଁ ଦୁର୍ଗା ପୂଜାକୁ ସ୍ପେଶାଲି କିଛି କରିବି, କହିବି, କିନ୍ତୁ ଆଜିଠାରୁ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହେଉଛି। ଆଜିଠାରୁ ସ୍ପେଶାଲ ଭାବରେ ମାଆଙ୍କୁ ସବୁ ଅର୍ପଣ କରନ୍ତୁ। ମାଆଙ୍କର ଯେତେ ମନ୍ତ୍ର ଅଛି ପାଠ କରନ୍ତୁ, ବହୁତ ଶକ୍ତି ମିଳିବ, ନେଗେଟିଭ୍ ସବୁ ଦୂର ହେବ ଲାଇଫ୍ର। 25th September, Wednesday. ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଅଷ୍ଟମୀ ଅଛି 12ଟା 11 ପର୍ଯ୍ୟନ୍ତ। ଅଷ୍ଟମୀର ପିତୃପକ୍ଷ ଶ୍ରାଦ୍ଧ ଆଜି କରିପାରିବେ, କିନ୍ତୁ ଯେଉଁମାନେ 12ଟା 11 ପରେ କରୁଛନ୍ତି, ନବମୀ ଶ୍ରାଦ୍ଧ ମହାଳୟା ବିଧିରେ ଆଜି କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 39। ଆଜିର ଶୁଭ ସମୟ 5ଟା 39ରୁ 8ଟା 3, 10ଟା 26ରୁ 11ଟା 38, 1:37ରୁ 4ଟା, ସନ୍ଧ୍ୟା 6ଟା 24ରୁ 7ଟା 12, 8ଟା 49ରୁ 11ଟା ରାତ୍ର। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ନଡ଼ିଆ, ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ 11ଟା 38ରୁ 1:07, କାଳବେଳା 11ଟା 38ରୁ 10ଟା 8, ବାରବେଳା 11ଟା 38ରୁ 1:07। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି କର୍କଟ ରାଶିର ଘାତବାର, କନ୍ୟାର ଘାତଚନ୍ଦ୍ର, ସିଂହ, ଧନୁ, କୁମ୍ଭର ହେଉଛି ଘାତ ତିଥି। 12ଟା ପରେ ତୁଳା ମକରର ଘାତ ତିଥି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଗୋଟେ କିଛି ନୂଆ ଖୁସି, ଉତ୍ସାହ ମିଳିଯିବ। କାମ ଭଲରେ ହେବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ଏଇ ଦିଗରେ ନୂଆ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ଖର୍ଚ୍ଚ ଯେମିତି ଅଧିକା ଅଛି, ସେମିତି ଇନକମ୍ ବି କିଛିର ବାଟ ମିଳିଯିବ। ଖର୍ଚ୍ଚ ପାଇଁ ତ ଇନକମ୍ ଦରକାର ନା, ସେଥିପାଇଁ କି ଇନକମ୍ର ସୋର୍ସ ମିଳିବ। ଆଜି କିଛି ସାତ୍ବିକ ଖାଦ୍ୟ, ଭଲ ଖାଦ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ସ୍ପେଶାଲି ମୁଗ କିଛି ବି ଖାଇବାକୁ ଦିଅନ୍ତୁ। ଯଦି ମୁଗ ଅଛି, ମୁଗ ଦିଅନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କିଛି ମନ୍ତ୍ର ଚାଣ୍ଟିଂ କରିବା ବହୁତ ଭଲ ରହିବ। ଭଲ ସାତ୍ବିକ ଖାଦ୍ୟ ବି ଖାଆନ୍ତୁ। କଥାବାର୍ତ୍ତା ଅଥରିଟିଙ୍କ ସହିତ ଆଜି କଲାବେଳେ କେୟାରଫୁଲ୍ ରହିବେ, ନହେଲେ ଆଜି କିଛି ଡିଷ୍ଟର୍ବ ହେବାର ପସିବିଲିଟି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖର୍ଚ୍ଚ କରିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ପରିବା ଅଧିକ ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। କିଛି ନଷ୍ଟଭଷ୍ଟ ହେଇଥିଲା, ମେକଅପ୍ ହେଇଯିବ। ଗୋଟେ କାମକୁ ନୂଆ ରୂପରେ କରିବାକୁ ଚାହିଁବେ। ଯୋଗା, ଏକ୍ସରସାଇଜ, ଜିମ୍ ଯିବା, ଏସବୁ ଏବେ ପସନ୍ଦ ହେବ। ଆପଣଙ୍କର ଆଜି ବହୁତ କଥାବାର୍ତ୍ତା କରିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। ପସନ୍ଦର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। କର୍କଟ ରାଶି, ଆଜି କେୟାରଫୁଲ୍ ରହିବେ। ବହୁତ ବହୁତ ଗୋଡ଼ରେ ମାଡ଼ ହେଇପାରେ, କିଛି ସାମାନ ଭାଙ୍ଗି ଯାଇପାରେ।
ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିବାର ପସିବିଲିଟି। ଆଜି ବହୁତ ସ୍ୱପ୍ନ ଦେଖିବେ। କୌଣସି ଲୋକକୁ ନେଇକି ଟିକେ ଇରିଟେଟ୍ ହେଇପାରନ୍ତି। ଆଜି ଆପଣଙ୍କର କୌଣସି କାମ ଆଜି ଆପଣଙ୍କ ଅନୁସାରେ ହେବନି, ତେଣୁ ଆଜି ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ ଟ୍ୟାକ୍ଟଫୁଲି କରିନେବେ। ମନର କଥା କିଛି ପୂରଣ ହେବ। ଆଜି କିଛି ଫୋନରେ କଣ୍ଟାକ୍ଟ ନମ୍ବରରେ ନମ୍ବର ଲେଖା ହେବ କାହାର। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣ କାମ କରିବେ, କାମ ବି ଭଲରେ ହେଇଯିବ। ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସବୁଜ ରଙ୍ଗର ଡ୍ରେସ୍ ପିନ୍ଧନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିପାରିବେ। କନ୍ୟା ରାଶି, ବହୁତ busy schedule, heavy work load ରହିବ, କାମ ବି କରିନେବେ ଆପଣ। ଏବେ ବୁଧ ଆପଣଙ୍କ ଗୃହକୁ ଆସିଛନ୍ତି, ଏକ୍ଜଲ୍ଟେଡ଼ ବ୍ୟୁଟିଫୁଲ୍ ଟାଇମ୍ ଏବେ ଚାଲିଛି। ଯେଉଁମାନଙ୍କର କନ୍ୟା ଲଗ୍ନ ଆଉ କନ୍ୟା ରାଶି, ଆପଣଙ୍କର ବହୁତ କାମ ହେଇଯିବ ସବୁ, ବହୁତ ସପୋର୍ଟ ମିଳିବ। କିଛି ସର୍ଚ୍ଚ କରୁଥିଲେ, ଖୋଜୁଥିଲେ, ମିଳୁନଥିଲା, କାମଟା ବ୍ଲକ୍ ହେଇଥିଲା, ଇଏ ସବୁ କାମ କିଛି ହେଇଯିବ। ପାର୍ଟନର ଆପଣଙ୍କୁ ମିଳିପାରେ, ଆପଣଙ୍କର କାମ ବି ହେଇଯାଇପାରେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଆପଣ ଲାଇଟ୍ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ଭାଗ୍ୟ ସାଥୀ ଦେଉଛି, ମା ଲକ୍ଷ୍ମୀଙ୍କର, ନାରାୟଣଙ୍କର କୃପା ମିଳିଯିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଭଲ ଜିନିଷ କିଣାକିଣି କରିବେ, କାମ ଭଲ ହେବ। ଏବେ ଆପଣଙ୍କୁ ବସ୍ତ୍ର, ଫୋନ୍, ଲକ୍ଜୁରିୟସ୍ ଜିନିଷ ସବୁ, ବହୁତ ଭଲ ଜିନିଷ ସବୁ ଆପଣଙ୍କୁ ଏବେ ପ୍ରାପ୍ତି ହେବ। ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ମିଳିବ। ଆଜି ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ଆପଣ ଆଜି କିଛି ସୁଗନ୍ଧ ପତ୍ର ପାଖରେ ରଖନ୍ତୁ। ବିଛା ରାଶି, ବହୁତ ଟ୍ରାନ୍ସଫର୍ମେସନ୍ ହେବ, ବହୁତ ଚେଞ୍ଜ ହେଇଯିବେ, କିଛି କଥା ଜାଣିପାରିବେ। ଆପଣଙ୍କର ଆଜି ଟିକେ ବାଡ଼େଇ ହେଇପାରେ, ଆଘାତ ଲାଗିପାରେ, କେୟାରଫୁଲ୍ ହେବେ। ତା ସହିତ କିଛି ଅର୍ଥ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ, କିଛି ମେସେଜ ମିଳିବ। କୌଣସି ଆଜି ପୂଜା ପାଠ, ମେଡ଼ିଟେସନ୍ ଏସବୁ କରିବେ, ରିସର୍ଚ୍ଚ କରିବେ, ଅକଲ୍ଟ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ଆସିବ। ଆପଣଙ୍କର ପସନ୍ଦର ଦ୍ରବ୍ୟକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଶୁଭ ଆପଣଙ୍କ ପାଇଁ ଟିପ୍ସ ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ଯାତ୍ରାରୁ ଲାଭ ମିଳିବ, କାମ ବି ଭଲରେ ହେଇଯିବ। କୌଣସି ବିଶେଷ ମ୍ୟାଟରକୁ ନୂଆ ରୂପରେ କରିବେ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ବି ଆସିପାରନ୍ତି। ଆପଣଙ୍କର ଆଜି କିଛି ଡିଲ୍ ହେବ। କିଛି ଅଟକିଥିବା ପେପର କାମ ମଧ୍ୟ କରିପାରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ସବୁଜ ରଙ୍ଗ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମକର ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ଆନିମାଲକୁ ନେଇକି କିମ୍ବା କୌଣସି ବ୍ୟକ୍ତି, ରିଲେଟିଭ, ମାମୁଁ ଘର ଲୋକଙ୍କୁ, ମାମୁଁଙ୍କୁ ନେଇକି କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। କେହି ଶତ୍ରୁତା କରିପାରନ୍ତି। ଅଫିସ୍ ମ୍ୟାଟର ଆଜି ଟିକେ ଚେଞ୍ଜ କିଛି ହେବ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଆଜି ଓଂ ବୁଂ ବୁଧାୟ ନମ ଜପ କରନ୍ତୁ। ଆଉ ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ପ୍ରୋବ୍ଲେମ୍ ଥିଲା, ଇଏ ଆଜି ସର୍ଟ ଆଉଟ୍ ହେବ। ପିଲାମାନଙ୍କ ସହିତ କିମ୍ବା ଫ୍ରେଣ୍ଡମାନଙ୍କ ସହିତ ଆଜି କଣ୍ଟାକ୍ଟ ହେବ। ଆପଣ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମକୁ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ନେବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ମୀନ ରାଶି, ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ମାଆଙ୍କର ଆଜି କୌଣସି ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ କିମ୍ବା ଆପଣଙ୍କର ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ବହୁତ ପଜେସିଭ୍ ରହିବେ। କିଣିବେ, କରିବେ, ସଜାଡ଼ିବେ, ଏସବୁରେ ଟାଇମ୍ ସ୍ପେଣ୍ଡ ହେବ। ପର୍ଟିକୁଲାର କାମକୁ କେମିତି ସଜଡ଼ା ହେବ, କେମିତି କରାଯିବ, ଆଜି ଚିନ୍ତା କରିବେ। ଆପଣଙ୍କର କିଛି ଆସବାବପତ୍ର ଅଫିସର କିମ୍ବା ରୋଷେଇ ଘରର ସାମାନ କିଛି କିଣାକିଣି କରିପାରନ୍ତି। ଆପଣ ଆଜି ଗାଈକୁ ଘାସ କି ଶାଗ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଫିକା ସବୁଜ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି କିଛି ପରିବା ଦାନ କରନ୍ତୁ। ଏମିତି ବି ମହାଳୟା ପିତୃପକ୍ଷ ଚାଲିଛି, ଦାନ କଲେ ବହୁତ ଭଲ। ଗାଈକୁ ଘାସ କି ଶାଗ ଦିଅନ୍ତୁ। ବୁଧ ଏକ୍ଜଲ୍ଟେଡ଼ ଏବେ ଅଛନ୍ତି, ଆଜି ବୁଧବାର ଅଛି। ବିଷ୍ଣୁ ସହସ୍ରନାମ, ବୁଧଙ୍କର ସ୍ତୋତ୍ର ଏସବୁ ଆଜି ପାଠ କରନ୍ତୁ ଅର୍ ଶୁଣନ୍ତୁ।
ଆଜି ଆପଣ ଗଛ ବୃଛ କିଛି ଲଗାନ୍ତୁ। ଏବେ କାର ନର୍ଭ ପ୍ରୋବ୍ଲେମ୍ ଆସିବ, ସେଥିପାଇଁ କି ପୋଦିନା ଅଧିକ ଖାଆନ୍ତୁ, ପାଳଙ୍ଗ ବି ଖାଆନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ ଦିନ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।